ଡେଲ୍ଟା ବିରୋଧରେ ପ୍ରତିରୋଧ ଶକ୍ତି ସୃଷ୍ଟି କରିବ ଓମିକ୍ରନ୍, କିନ୍ତୁ କରୋନା ଟିକା ନେଇଥିଲେ ହିଁ ଏ ପ୍ରତିରୋଧ ଶକ୍ତି ସୃଷ୍ଟି ହେବ। ଅର୍ଥାତ୍ କରୋନା ଟିକା ନେଇଥିଲେ ଏବଂ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ଏହା ଭବିଷ୍ୟତରେ ଡେଲ୍ଟା ଭୂତାଣୁ ବିରୋଧରେ ସୁରକ୍ଷା ପ୍ରଦାନ କରିବ। ଏ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ଏକ ନୂଆ ଅଧ୍ୟୟନରୁ ଏକଥା ଜଣାପଡ଼ିଥିବା କହିଛନ୍ତି ହୁର ବୈଜ୍ଞାନିକ। ଟିକା ନେଇନଥିଲେ ଏବଂ କରୋନା ସଂକ୍ରମିତ ହେଲେ ଏହା କୌଣସି ପ୍ରକାର ଭୂତାଣୁ ବିରୋଧରେ ପ୍ରତିରୋଧ ଶକ୍ତି ତିଆରି କରିବ ନାହିଁ ବୋଲି ଏ ଅଧ୍ୟୟନରୁ ଜଣାପଡ଼ିଛି। ତେଣୁ କୁହାଯାଇପାରେ, ଡେଲ୍ଟା ସଂକ୍ରମଣର ବାଟ ଓଗାଳିବ ଓମିକ୍ରନ୍ ଭୂତାଣୁ। ହେଲେ ଏହା ପୂର୍ବରୁ ଲୋକଙ୍କର ସମୂହ ଟିକାଦାନ ଜରୁରୀ, କାରଣ ଟିକା ନେଇନଥିଲେ ଇମ୍ୟୁନିଟି ବୃଦ୍ଧି ହେବ ନାହିଁ ବୋଲି ଏକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି। ସାରା ବିଶ୍ୱରେ ଓମିକ୍ରନ୍ ଭୂତାଣୁର ଲହର ଜାରି ରହିଥିବା ବେଳେ ଏ ଖବର ବଡ଼ ଆଶ୍ୱସ୍ତି ଆଣିଦେଇଛି।
ଡକ୍ଟର ସ୍ୱାମୀନାଥନଙ୍କର ଆଜି ଗୋଟେ ଆସିଛି, ଯୋଉଟାକି ତାଙ୍କର ଆଜି ପ୍ରି ପ୍ରିଣ୍ଟ ସର୍ଭେରେ ସେଟା ପବ୍ଲିଶ ହେବ। ସେ ଷ୍ଟଡିରେ ଦେଖାହେଇଛି, ଯଦି ଆପଣଙ୍କୁ ଓମିକ୍ରନ୍ ହେଇଛି, ସେଟା ଆପଣଙ୍କୁ ଡେଲ୍ଟା ଏଗେନ୍ଷ୍ଟରେ ପ୍ରୋଟେକ୍ସନ୍ ଦେବନି ଅନଲେସ୍ you ଆର୍ ଭ୍ୟାକ୍ସିନେଟେଡ୍। ତେଣୁ କୋଉଠି ନା କୋଉଠି ଭ୍ୟାକ୍ସିନେସନ୍ ନେଇଥିବେ ଯଦି, ତାହେଲେ ଓମିକ୍ରନ୍ ହେଲେ ଆପଣଙ୍କୁ ଆଉ ଡେଲ୍ଟା ହେବନି। ସେଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହିଛନ୍ତି ଯେ ଖାଲି ଓମିକ୍ରନ୍ ହେଲା ପରେ ଆମେ ଭାବିଦେବା ଯେ ହଁ, ଯୋଉ ଇମ୍ୟୁନିଟି ଆସିଲା ଆମକୁ ଡେଲ୍ଟା ହେବନି, ସେଟା ଠିକ୍ ନୁହେଁ। ଆମକୁ ଭ୍ୟାକ୍ସିନେସନଟା ଦରକାର। ତେଣୁ ସେ କୋଉଠି ନା କୋଉଠି କହିଲେ ଯେ ଭ୍ୟାକ୍ସିନେସନଟା ମଷ୍ଟ, ସମସ୍ତଙ୍କ ପାଇଁ ଆମ ୟୁନିଭର୍ସାଲ ଭ୍ୟାକ୍ସିନେସନଟା ଦରକାର। ଆଉ ଦ୍ୱିତୀୟ କଥା, ଡକ୍ଟର ଫହିମ ୟୁନିସ୍ଙ୍କର ଯୋଉ ଆସିଛି, ୟୁଏସ୍ରେ ତାଙ୍କର ଯୋଉ ଆସିଛି, ଗୋଟେ ଟ୍ୱିଟ୍ ଆସିଛି ଯେ ଆମର ଓମିକ୍ରନ୍ ହେଲା ପରେ ଫ୍ୟୁଚର ଭ୍ୟାରିଏଣ୍ଟ ଏଗେନ୍ଷ୍ଟରେ ଆମକୁ ପ୍ରୋଟେକ୍ସନ୍ ନ ମିଳିପାରେ। ଏଗେନ୍ ଏଇ ସେଇ ଗୋଟେ ଟାଇପ୍ର, ଯେହେତୁ ଡେଲ୍ଟା ଏଗେନ୍ଷ୍ଟ ପ୍ରୋଟେକ୍ସନ୍ ମିଳିବନି, ତେଣୁ ଅନ୍ୟ ଫ୍ୟୁଚର ଭ୍ୟାରିଏଣ୍ଟ ଏଗେନ୍ଷ୍ଟ ପ୍ରୋଟେକ୍ସନ୍ ନ ମିଳିପାରେ। କିନ୍ତୁ ସେଠି ଭ୍ୟାକ୍ସିନେସନ୍, ଯଦି ଆମେ ଭ୍ୟାକ୍ସିନେଟେଡ୍ ଅଛେ ଏବଂ ଆମକୁ ଆଉଥରେ ହେଲା, ଡେଫିନେଟଲି କିଛି ଇମ୍ୟୁନିଟି ଆମର ବଢ଼ିଲା ଏବଂ ସେଟା ଆମକୁ ଲଙ୍ଗ we ଆମକୁ ସାହାଯ୍ୟ କରିବ ଏଇ ପାଣ୍ଡେମିକରୁ ପାର କରିଯିବା ପାଇଁ। ଇଭେନ୍ ନୂଆ ଭେରିଏଣ୍ଟ ଏଗେନ୍ଷ୍ଟରେ ବି ଆମକୁ ପ୍ରୋଟେକ୍ସନ୍ ଦେବ। ଖାଲି ଭ୍ୟାକ୍ସିନେସନଟା ତା ସାଙ୍ଗରେ ଦରକାର ଆମକୁ। ରିଇନଫେକ୍ସନ୍ ହଉ, ଆମକୁ ଡେଲ୍ଟା ପରେ ଓମିକ୍ରନ୍ ହଉ, ଓମିକ୍ରନ୍ ହେଲା ପରେ ଫ୍ୟୁଚର ଭେରିଏଣ୍ଟ ଏଗେନ୍ଷ୍ଟରେ ପ୍ରୋଟେକ୍ସନ୍ ପାଇଁ ଆମକୁ ଭ୍ୟାକ୍ସିନେସନଟା ଦରକାର।